ନମସ୍କାର, ଜୟ ଜଗନ୍ନାଥ। ଆଜି ଦୀପକ ଭାଇ ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ଦୀପକ ଭାଇଙ୍କର ଜୀବନର ଷ୍ଟୋରି, ତାଙ୍କ ସିଏ ବହୁତ କଷ୍ଟ କରିଛନ୍ତି। ଆଜି କଷ୍ଟ କରିକି ଆଜି ଏତେ ବଡ଼ ଜାଗାରେ ପହଞ୍ଚିଛନ୍ତି। ତାପରେ କିନ୍ତୁ ପେଟ ବଢିଛି କେବଳ, ଆଗରୁ ପେଟ ନଥିଲା ଆଜ୍ଞା, କିନ୍ତୁ କଷ୍ଟର ତାଙ୍କର ଯେ ଫଳ ମିଳିଥାଏ, ସେଥିପାଇଁ ତାଙ୍କର ହେଲ୍ଥ ବି ଠିକଠାକ ଏବେ ଅଛି। ଦେଖନ୍ତୁ, ଜୀବନର ତାଙ୍କ ସମସ୍ତଙ୍କ ଜୀବନର ଦୁଃଖ ସୁଖ ଆସେ ଆଜ୍ଞା, କିନ୍ତୁ ଦୀପକ ଭାଇଙ୍କ ଜୀବନରେ ବହୁତ ବଡ଼ ଦୁଃଖ ସେ କହୁଥିଲେ ଆଜ୍ଞା। କିନ୍ତୁ ଆଜି ତାଙ୍କର ଦୁଃଖର ମାନେ କେମିତି ଲୋକମାନେ ପରିହାସ କରୁଥିଲେ, ଆଜି ସକ୍ସେସ୍ କେମିତି ପାଇଲେ, ସେ କିଛି କହିବେ।
ସକ୍ସେସ୍ ତ ବଡ଼ କଥା। ଫାଷ୍ଟ ବାପା ମା, ଗୁରୁଜନ। ଯଦି ଗୁରୁଜନ କଥା ନ ମାନିଥାନ୍ତେ, ଆଜି ଆମେ ଷ୍ଟେଜକୁ ଆସିନଥାନ୍ତେ।
କେବେ ବି ନୁହେଁ।
କେବେ ବି ନୁହେଁ। ତାପରେ ଷ୍ଟ୍ରଗଲ ତ ଆସିବ, ସମସ୍ତଙ୍କ ଜୀବନର କଷ୍ଟ ଅଛି, କିନ୍ତୁ ତାକୁ ଧୈର୍ଯ୍ୟ ଧରତେ ପଡ଼ିବ। ଏଟା ହେଇପାରିଲାନି, ଆଜି ଏକ୍ଜାମ ଦେଇତେ ଯାଇଥିଲି, ମୋର ହେଇପାରିଲାନି, ଆଉ ଏକ୍ଜାମ ଦେବିନି, ଆଉ ଦରକାର ପଳେଇବି ଅଲଗା କାମ।
ଅଲଗା କାମକୁ ପଳେଇବି।
କିନ୍ତୁ ସେଟା କହିଲେ ହବନି। ଚେଷ୍ଟା ସବୁବେଳେ ରହିବା ଦରକାର। ଚେଷ୍ଟା ରହିଲେ ସଫଳତା ସଫଳତା ନିଶ୍ଚିତ।
ମଣିଷ ଆଗକୁ ଯିବ।
ଏଠି କିଛି ନାହିଁ ଭାବିବାର ନାହିଁ।
ହଁ ହଁ
ଚେଷ୍ଟା କଲେ ମାନେ ନିଶ୍ଚିତ ସଫଳ ପାଇବ।
ମାନେ ଯଦି ଫେଲୁଅର ଆମେ ହେଲେ ଛାଡିଦବା ନା?
ନା, କେବେ ଛାଡିବନି। ଆଉ ପ୍ରାକ୍ଟିସ, ପ୍ରାକ୍ଟିସ ତ ଫାଷ୍ଟ।
ପ୍ରାକ୍ଟିସ, କର୍ମ କରିବା।
କହିବାର କଥା ଯେ ସଫଳତା କେମିତି ପାଇବା। ଯଦି ତ ପ୍ରାକ୍ଟିସ, ଗୋଟେ କିଛି କାମର ମନ ନାହିଁ, ସେଠି କାମ କିଛି ଭଲ ଲାଗିବନି। ଯେକୌଣସି କାମ କର, ଯଦି ସେ କାମର ମନ ନ ଦବ, ସେ କାମ କେବେ ଆଗକୁ ଯିବନି। ଆଉ ଫାଷ୍ଟ ବାପା ମାଙ୍କ କଥା ମାନିବ, ଗୁରୁଜନଙ୍କ କଥା ମାନିବ।
ଗୁରୁଜନଙ୍କ କଥା ମାନିଲେ କଣ୍ଟା ବି ଆପଣଙ୍କ ପାଦରେ ଫୋଡିବନି ଆଜ୍ଞା। ଯାହା ହଉ, ଦୀପକ ଭାଇ ଏତିକି କହି ଆମ ସମସ୍ତଙ୍କୁ କିଛି ମୋଟିଭେସନାଲ ଦେଲେ। ଏଇ ଭିଡିଓରୁ ଆମେ ଭାବୁଛୁ କିଛି ଦେଖିକି ଆପଣ କିଛି ଶିଖିକି ଯଦି କିଛି କାମରେ ପରିଣତ କରିପାରିବେ।
ମୋ ଜୀବନରେ ବହୁତ କଷ୍ଟ ହେଇଛି।
ଦେଖନ୍ତୁ, ଜୀବନର କଷ୍ଟ ତାଙ୍କର।
କହିଲେ ଆଜି ତ ସେ କଷ୍ଟ ନାହିଁ।
ନା, ନାହିଁ, ତଥାପି ଆଜ୍ଞା ଇଆଡକୁ ଆସନ୍ତୁ, ଟିକେ କୁହନ୍ତୁ।
ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ତାପରେ ବି ବହୁତ ବାଧାବିଘ୍ନ ଆସିଛି। ଆଜି ପଇସା ନାହିଁ, ଆଜି ତୁ ଫର୍ମ ପକେଇ ପାରିବୁନି। ତାପରେ ବାପା କହିବେ, ତୁ କାହିଁ ଚିନ୍ତା କରୁଛୁ, ମୁଁ ପଇସା ଆଣିକି ଦେବି।
ବାପା ଯେତେ ଗରିବ ହେନେ ବି ବାପା ଛୁଆକୁ କେବଳ କଷ୍ଟ
ମୁଁ ପଇସା ଆଣିକି ଦେବି, ତୁ ପଇସା କଥା ଟୋଟାଲ ଚିନ୍ତା କରନି। ଯାହା ହଉ, ଆଜି ଭଲ ଜାଗାରେ ମୁଁ ଗୋଟେ ରହିଛି।
ହଁ, ଚାନ୍ଦିପୁର ଭଲ ଜାଗାରେ କି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ନ ହେଇପାରେ।
ନା, ଗର୍ବ କରିପାରେ।
କିନ୍ତୁ
ନା, ଗର୍ବ କରି କହିବାନି, ଆମେ ଭଲ କାମ ଗୋଟେ ପାଇଛୁ।
ଭଲ କାମ। ମୁଁ ବି ଆଜ୍ଞା ମାସେ ଇଣ୍ଟର୍ନସିପ ଯାଇଛି। ଭାଇଙ୍କର କଣ କାମ ବି ମୁଁ ଦେଖିଛି, ବହୁତ ଆରାମ କାମ। ମାନେ ବଡ ଲୋକ ହବୁ ନହେଲେ ବଡ ଲୋକ ପାଖରେ ଥିବୁ, ସେଇଭଳିଆ ଗୋଟେ ଲୋକ କହିଛନ୍ତି। ଏଟା ଖାଲିଟାର ନା?
ନା, କହିଛନ୍ତି ଯେ, କିନ୍ତୁ ଆମେ ଏତେ
ଆପଣ ସିନା ନାହାନ୍ତି, କିନ୍ତୁ ଆପଣ ଗୋଟେ ସେଇ ସମ୍ମାନ ପାଉଛନ୍ତି ନା ନାଇଁ? ଗୋଟେ ଟିଚରର ଦରମା ବରଂ 10,000 ହଉ, କିନ୍ତୁ 20 ଜଣ ତାକୁ ମୁଣ୍ଡିଆ ମାରନ୍ତି। କାହିଁକି? ତାର ଖାଲି ଚାକିରି କଲେ, ପଇସା ଇନକମ କଲେ ହବନି। ପଇସା ସବୁଆଡେ ଇନକମ କରିହବ। ଯିଏ ନାଳ ସଫା କରୁଛୁ ବି ପଇସା ଇନକମ କରିପାରିବ।
ଫାଷ୍ଟ ବ୍ୟବହାର।
ବ୍ୟବହାର।
ବ୍ୟବହାରଟା ତମର ଠିକ ରହିବା ଦରକାର, ତାହେଲେ ସବୁ ତମେ ସବୁ ଜାଗାରେ ତମେ ପାଇବ, ସବୁ ଜାଗାରେ ତମେ ସମ୍ମାନ ପାଇବ।
ସିଆଡୁ
ଆଜି ଛୋଟକୁ ଇଏ ମୋ ଠାରୁ ସାନ, ଆକୁ କିଏ ସମ୍ମାନ ଦବ?
ହଁ, କିନ୍ତୁ ଏତିକି ଦୀପକ ଭାଇର ଅଛି।
ସମସ୍ତଙ୍କୁ ସମ୍ମାନ ଦେବାଟା।
ମୁଁ କହୁଛି ଆଜ୍ଞା, ଏତିକି ଦୀପକ ଭାଇର ଅଛି, ବୁଢା ପାଖରୁ ମାନେ ଛୋଟ ଛୋଟ ଲୋକ କତରୁ ମାନେ ବୁଢା ବୁଢୀ ପର୍ଯ୍ୟନ୍ତ ଦୀପକ ଭାଇର ଏମିତି ସମ୍ମାନ, ସେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳେ।
ମୋର ଏଇଟା ଛୋଟବେଳରୁ।
ମତେ ଭଲ ଲାଗେ। ଛୋଟ ବେଳରୁ ତାଙ୍କର।
ଛୋଟବେଳରୁ ମୋର ଏଇଟା ଗୋଟେ ଅଭ୍ୟାସ ଯେ ମୋ କାହାରି କଥାକୁ ଅଖାତିରି କରେନି।
ଅଖାତିରି କରନ୍ତିନି। ତାପରେ ରାମାୟଣ, ଆଜିକାଲି ଯୁଗର ରାମାୟଣ ମହାଭାରତ କେହି ଜାଣିନଥିବେ, କିନ୍ତୁ ମୋ ବୁଢାପା ପାଖରେ ଯେତେବେଳେ ମୋ ବୁଢାପା ସ୍ୱର୍ଗତ ହେଲେଣି, କିନ୍ତୁ ମୋ ବୁଢାପା ପାଖରେ ଯାଇକି ସେ ସବୁ କଥା ବୁଝନ୍ତି।
ମାନେ ଖାତାରେ ବି ଟିପିକି।
ସେ ଖାତାରେ ବି ଟିପିକି ଆଣନ୍ତି। ଦେଖନ୍ତୁ ଆଜ୍ଞା, ଆଜିକାଲି ପିଲା ତ ରିଲ୍ସ କରୁଛ, ଏଟା କରୁଛ। ମୁଁ ଏଟା ଆମେ ବି ରିଲ୍ସ କରୁଛେ, ସେ କଥା ମୁଁ କହୁନି, କିନ୍ତୁ ଦୀପକ ଭାଇ କତିରୁ କିଛି ଶିଖିବାର ଅଛି ଆଜ୍ଞା। ଯୁବପିଢି ମାନେ ଖାଲି ପାଠ ପଢି ଚାକିରି କରିଦେଲେ ହବନି ଆଜ୍ଞା।
ରିଲ୍ସ ଟା ମାଧ୍ୟମ ନୁହେଁ ଯେ ଥଟ୍ଟା ମଜା କରିବା। ରିଲ୍ସ ର କିଛି ବୁଝିବା ଅର୍ଥ ଥାଏ। କିଛି ଅର୍ଥ କି ଆଗକୁ ନେଇପାରିବେ, ଏ ରିଲ୍ସ ବି ଆଗକୁ ନେଇପାରିବ ଲୋକଙ୍କୁ ଆଗକୁ
ହଁ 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 ଲୋକଙ୍କୁ ତ ନେଇ ହଉଛି ବି ଆଗକୁ। ସେଥିପାଇଁ ଆମେ ବି ଟ୍ରାଏ କରୁଛୁ ଏମିତି କିଛି ଭିଡିଓ ଆଣିବା ପାଇଁ। ଯଦି ଆପଣଙ୍କ ଭିଡିଓ ମାନେ ବହୁତ ଉପକାର କରିବ ସମସ୍ତଙ୍କୁ, ଯଦି ଆପଣଙ୍କ ଭିଡିଓ ଜଣେ ଦେଖିବ ଆଜ୍ଞା।
ଗୋଟେ କଥା ଲାଷ୍ଟକୁ କହିବି।
ଆଜ୍ଞା।
ବାପା ମାଙ୍କୁ କଥା କେବେ ଅଖାତିରି କରିବନି, ଗୁରୁଜନଙ୍କ କଥା ମାନିବ। ଏତିକି ତମେ କର, ତମ ସଫଳତା କେବେ ଗୋଟେ ଆସିବ, ତମେ ନିଜେ ଜାଣିପାରିବ।
ଶୁଣିଲେ ଆଜ୍ଞା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ଦୀପକ ଭାଇ, thank you ଏତିକି କହିଥିବାରୁ ଆଜ୍ଞା। ଆଜ୍ଞା, thank you.